ରାହୁଲ ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଲା ଭାରତ। ଆଜିର ମ୍ୟାଚ୍ରେ ଘରୋଇ ଦଳ ଅଷ୍ଟ୍ରେଲିଆଠାରୁ 5 ୱିକେଟରେ ବିଜୟୀ ହୋଇଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 188 ରନରେ ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 5 ୱିକେଟ୍ ହରାଇ 39 ଓଭର 5ଟି ବଲରେ 191 ରନ୍ କରି ମ୍ୟାଚ୍ ଜିତି ନେଇଛି। ଭାରତ ପକ୍ଷରୁ କେଏଲ୍ ରାହୁଲ ସର୍ବାଧିକ 75 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 45 ରନ୍ କରିଥିଲେ। ଉଭୟ ବ୍ୟାଟର ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ମ୍ୟାଚ୍ ଜିତାଇଥିଲେ। ଆଜିର ମ୍ୟାଚ୍ରେ ଭାରତ ଓପନିଂ ଅର୍ଡର ଫେଲ୍ ମାରିଥିଲା। ଇଶାନ କିଶନ 3 ରନ୍, ଶୁଭମାନ ଗିଲ୍ 20, ବିରାଟ କୋହଲି 4 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 0 ରନ୍ରେ ଫେଲ୍ ମାରିଥିଲେ। ଏହି ସମୟରେ ଭାରତ ମ୍ୟାଚ୍ ହାରିଯିବ ଲାଗୁଥିଲା। କେଏଲ୍ ରାହୁଲ ସହ ମିଶି ଜାଡେଜା ମ୍ୟାଚ୍ର ରୂପ ବଦଳାଇ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସହଯୋଗ କରି ମଧ୍ୟ ବେଶୀ ସମୟ ପଡ଼ିଆରେ ତିଷ୍ଠି ପାରିନଥିଲେ। ମାତ୍ର 25 ରନ୍ କରି ସେ ବି ଆଉଟ୍ ହୋଇଯାଇଥିଲେ। ରାହୁଲ ଏବଂ ଜାଡେଜା ମିଶି ଶେଷ ପର୍ଯ୍ୟନ୍ତ ଭାରତକୁ ମ୍ୟାଚ୍ ଜିତାଇଥିଲେ। ବ୍ୟାଟିଂ ବେଳେ ବିପର୍ଯ୍ୟୟର ସାମ୍ନା କରିଥିବା ଅଷ୍ଟ୍ରେଲିଆ କିନ୍ତୁ ଆରମ୍ଭରୁ କଡ଼ା ବୋଲିଂ କରିଥିଲା। ଦଳ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ 2ଟି ୱିକେଟ୍ ନେଇଥିଲେ। ଅନ୍ୟ କୌଣସି ବଲ୍ ୱିକେଟ୍ ନେବାରେ ସଫଳ ହୋଇନଥିଲେ। ଅନ୍ୟପଟେ ଆଜି ଭାରତ କିନ୍ତୁ ଉତ୍ତମ ବୋଲିଂ ପ୍ରଦର୍ଶନ କରିଥିଲା। ଅଷ୍ଟ୍ରେଲିଆ ଟିମ୍କୁ ପାଣି ପିଆଇ ଦେଇଥିଲା ଦ୍ରୁତ ବୋଲର ମହମ୍ମଦ ସାମି ଓ ମହମ୍ମଦ ସିରାଜ। ଉଭୟ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ରବୀନ୍ଦ୍ର ଜାଡେଜା 2ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କେଉଁ ଖେଳାଳି ପାଇଁ ଭାରତ ଆଜିର ମ୍ୟାଚ୍ଟିକୁ ଜିତିଲା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।